ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ହତ୍ୟା ମାମଲା 10 ଦିନ ପରେ ତନାଘନା ତଦନ୍ତ। ପ୍ରଥମେ ଭିଡ଼ ଏକାଠି କରିଥିବା 5 ଜଣଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିପରି ସୌମ୍ୟଙ୍କ ସାଙ୍ଗ ଓମ୍କୁ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ପାଇଁ ଡକାଯାଇଛି। ଘଟଣାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓମ୍ ହେଉଛି ପ୍ରତ୍ୟକ୍ଷଦର୍ଶୀ। ତେଣୁ ଓମ୍ ବାଲିଅନ୍ତା ଭିଡ଼ ହିଂସା ପଛର କାପଟଦାର କିଏ ଚିହ୍ନଟ କରିବେ। ଘଟଣା ଦିନ କିଏ ଭିଡ଼ ଏକାଠି କରିଥିଲେ, ସୌମ୍ୟଙ୍କୁ ହତ୍ୟା ପାଇଁ କିଏ ଉସ୍କାଇଥିଲେ, କେମିତି ଥିଲା ବର୍ବର କାଣ୍ଡର ଘଟଣାକ୍ରମ? ଯୁବତୀଙ୍କ ସହିତ ଗାଡ଼ି ଧକ୍କା ହେବା ପରେ 5 ଜଣ ସୌମ୍ୟଙ୍କୁ ପ୍ରଥମେ ପାଟିତୁଣ୍ଡ କରି ମାରପିଟ ଆରମ୍ଭ କରିଥିଲେ। କେଉଁମାନେ ପ୍ରଥମେ ସୌମ୍ୟଙ୍କ ଭିଡ଼ ଏକାଠି କରି ହାତ ଏବଂ ଗୋଡ଼କୁ ବାନ୍ଧିବାକୁ ଉସ୍କାଇଥିଲେ? ଏପଟେ ଆଜି ସୌମ୍ୟଙ୍କ ଦଶାହ। ମୃତ୍ୟୁର 10 ଦିନ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଅସନ୍ତୋଷ ଅଛନ୍ତି ସୌମ୍ୟଙ୍କ ବାପା। ଘଟଣାର ସିବିଆଇ ତଦନ୍ତ ଦାବି ସହିତ ଏନେଇ ଗ୍ରାମବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଆଜି ଓମ୍ ଜେରା ହେବେ ଏବଂ ଓମ୍ ମୁହଁରୁ ସତ ଉଗାରିବ କ୍ରାଇମବ୍ରାଞ୍ଚ ଆଜି।
ନିହାତି ଭାବରେ ଦୀପ୍ତି, ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ବାଲିଅନ୍ତା ବର୍ବର କାଣ୍ଡ ଘଟଣାକୁ ନେଇକି ଓମ୍ ଥିଲେ ପ୍ରତ୍ୟକ୍ଷଦର୍ଶୀ। ଅର୍ଥାତ୍ ସୌମ୍ୟ ଯେତେବେଳେ ଯାଉଥିଲେ ଗାଡ଼ିରେ, ଓମ୍ଙ୍କ ସହିତ ଯାଉଥିଲେ ଏବଂ ପୀଡ଼ିତାଙ୍କ ସହିତ ତାଙ୍କ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ କି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଓମ୍ ହିଁ ଦେଖିଛନ୍ତି ଆରମ୍ଭରୁ ସୌମ୍ୟଙ୍କ ସହିତ କ'ଣ ଘଟିଥିଲା, କିଏ ତାଙ୍କୁ ଅଟକାଇଥିଲା ଏବଂ କିଭଳି ଭାବରେ ସେମାନେ ଏକାଠି ହୋଇଥିଲେ ଏବଂ ସୌମ୍ୟଙ୍କୁ କିଏ ମାଡ଼ ମାରିଥିଲା ଏବଂ ଜଣ ପରେ ଜଣେ 5 ଜଣରୁ ପରବର୍ତ୍ତୀ ପର୍ଯ୍ୟାୟରେ 50 ଜଣ ଏକାଠି ହୋଇଥିଲେ ଏବଂ କେମିତି ଭିଡ଼ ହିଂସାର ଶିକାର ହୋଇଥିଲେ ସୌମ୍ୟରଞ୍ଜନ, ଏ ସବୁ କିଛି ଘଟଣାକ୍ରମ ଦେଖିଥିଲେ ଓମ୍। ତେଣୁ ଓମ୍କୁ ନେଇକି କ୍ରାଇମବ୍ରାଞ୍ଚ ଗୋଟେ ବଡ଼ ଧରଣର ଜେରା କରୁଛି ଏବଂ ସେଥିପାଇଁ ଯୋଜନା କରୁଛି। ଓମ୍କୁ ଆଜି ଡକାଯାଇଛି କ୍ରାଇମବ୍ରାଞ୍ଚ ଅଫିସକୁ। ଓମ୍ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେଲା ପରେ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଥିବା ଯେଉଁ ତଥ୍ୟ, ଅର୍ଥାତ୍ ଯେଉଁ ଭିଡ଼ିଓ ଫୁଟେଜ ରହିଛି, ଯେଉଁ ଘଟଣାକ୍ରମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ଭିଡ଼ିଓ ଫୁଟେଜ ସଂଗ୍ରହ କରାଯାଇଛି, ଏପରିକି ସୌମ୍ୟଙ୍କର ମାମୁଁ ମଧ୍ୟ କିଛି ଭିଡ଼ିଓ ସଂଗ୍ରହ କରି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ସେ ସବୁ ଫୁଟେଜକୁ ଆଧାର କରି ଯାଞ୍ଚ କରାଯିବ ଏବଂ ଯେଉଁ ଫୁଟେଜରେ ଓମ୍ ହିଁ କହିବେ କିଏ ଆରମ୍ଭରୁ ଥିଲା, କିଏ ଉସ୍କାଇଥିଲା, କାହାର ପ୍ରରୋଚନାରେ ଏ ଭିଡ଼ ମାତ୍ରାଧିକ ଭାବେ ଭୟଙ୍କର ରୂପ ନେଇଥିଲା ଏବଂ ସୌମ୍ୟଙ୍କୁ କିଭଳି ଭାବରେ ହତ୍ୟା କରାଯାଇଥିଲା। ତେଣୁ ଏ ଭିଡ଼ ହିଂସାର ପ୍ରମୁଖ କାର୍ପଟଦାର କିଏ, ତାକୁ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ତେଣୁ ସେଥିପାଇଁ ଦୀପ୍ତି, ଓମ୍ ହେଉଛନ୍ତି ଏ ଘଟଣାସ୍ଥଳର ଘଟଣାର ପ୍ରତ୍ୟକ୍ଷଦର୍ଶୀ। ତେଣୁ ଓମ୍ ଆଜି ଖୁଲାସା କରିବେ ବା ଓମ୍କୁ କ୍ରାଇମବ୍ରାଞ୍ଚ ଯେତେବେଳେ ଡାକିଛି, ତାଙ୍କୁ ପଚରାଉଚରା କଲାବେଳେ
ଗୋଟେ ବଡ଼ ଖୁଲାସା ହେବ ଆଜି ଆମେ କହିପାରିବା ତାପସ ଓମ୍ ମୁହଁରୁ। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନା ଆମ ସହିତ।